ମୁଁ ଆଜି ଆପଣମାନଙ୍କୁ ଛୁଇଁଲା ପରି ଜାଗା ଯାଉଛି, ବହୁତ ମଜା ଏନ୍ଜୟ କରିବା, ମନ ଖୁସି କରାଇବା ପାଇଁ ମୁଁ ଆଜି ଯଶୀପୁର, ମୟୂରଭଞ୍ଜ ଯଶୀପୁର, ଓଡ଼ିଶା ମାଟିର ବହୁତ ସୁନ୍ଦର ଭାବରେ ଆଜି କାଳୀ ପୂଜାର ତୃତୀୟ ଦିନ। ଏଇ ତୃତୀୟ ଦିନରେ ତାଙ୍କର ଆଦିବାସୀ ସାନ୍ତାଳୀ ଗ୍ରାମକୁ ମୁଁ ଯାଉଛି। ସେଠି ଆଜି ଗୋରୁ ଭିଡ଼କେଇବେ, ବହୁତ ସୁନ୍ଦର ହେଇଥାଏ। ନାଚ ଗୀତରେ ତାଙ୍କ ଗ୍ରାମଟିକୁ ସଜେଇକି ରଖିଥାନ୍ତି। ମୁଁ ଆଜି ଆପଣମାନଙ୍କୁ ସେଠିକି ନେଇଯାଉଛି। କେତେ ସୁନ୍ଦର ହେବ, ଆପଣମାନଙ୍କ ମନ ଖୁସି କରିବା ପାଇଁ ଆଜି ନୂଆ ଭାବରେ ମୁଁ ସାନ୍ତାଳୀ ଟ୍ରାଡିସନାଲ ନାଚ ଗୀତକୁ ଦେଖେଇବି। ଆପଣମାନେ ଆଜି ମୋ ଚ୍ୟାନେଲରେ ଏନ୍ଜୟ କରିବେ। ନମସ୍କାର, ମୁଁ ଆଜି ଓଡ଼ିଶା ମୟୂରଭଞ୍ଜ ଯଶୀପୁର ନୋହାବାଡ଼ିଆ ଗ୍ରାମରେ ଅଛି। ଏଇ 2025ର କାଳୀ ପୂଜା ଉପଲକ୍ଷେ ଆଜି ଆପଣମାନଙ୍କୁ ଦେଖାଉଛି। ବହୁତ ଧୁମଧାମ ଭାବରେ କାଳୀ ପୂଜାଟିକୁ ମାନୁଛନ୍ତି। ଆପଣମାନେ ଦେଖୁଥିବେ, ଆଜି ପ୍ରାୟ ଏତେ ସୁନ୍ଦର ଭାବରେ ତାଙ୍କର ସାନ୍ତାଳୀ ଟ୍ରାଡିସନାଲର ଯୋଉ ଯାହା ଅଛି, ଆମେ ଗୋରୁ ଭିଡ଼କେଇବା କହିଥାଉ, ସେ ଗୋରୁ ଭିଡ଼କେଇବା ଏତେ ସୁନ୍ଦର ଭାବରେ ତାଙ୍କୁ ବହୁତ କ୍ୟୁଟ୍ ଲାଗୁଛି ଦେଖିବା ପାଇଁ। ଏତେ ତାଙ୍କ ଗାଁକୁ ବହୁତ ସୁନ୍ଦର ଭାବରେ ସଜେଇଛନ୍ତି, ଦେଖିବା ପାଇଁ ଏତେ ମସ୍ତ ଲାଗୁଛି। ବହୁତ ଲୋକ ହଜାର ହଜାର ସଂଖ୍ୟାରେ ଦର୍ଶକ ଆସିଛନ୍ତି। ଗାଁଟିକୁ ବହୁତ ସୁନ୍ଦର ସୁନାମି ଭାବରେ ସଜେଇଛନ୍ତି। ତ ଏତେ ସୁନ୍ଦର ଲାଗୁଛି ଆମକୁ ଦେଖିବା ପାଇଁ। ମୁଁ ଆପଣଙ୍କୁ ବି କହୁଥିଲି, ଯେତେ ବି ସୁନ୍ଦର ଦିଶୁଥାଏ, ଯେତେ ବି ଭଲ ଲାଗୁଥାଏ, ସେ ଜିନିଷକୁ ଆପଣମାନଙ୍କୁ ଦେଖେଇବି ବୋଲି କହୁଥିଲି। କିନ୍ତୁ ଆଜି ସେ ଜିନିଷ ଗୁଡ଼ାକ ଆପଣମାନଙ୍କୁ ଦେଖାଉଛି, ବହୁତ ସୁନ୍ଦର ଲାଗୁଛି। ଏପଟେ ତାଙ୍କ ଘର ଭିଡ଼କା ଚାଲିଛି। ଏପଟେ ବହୁତ ସୁନ୍ଦର, ଏତେ ସୁନ୍ଦର ମାତ୍ରାରେ ତାଙ୍କ ଗ୍ରାମଟିକୁ ସଜେଇଛନ୍ତି ଏବଂ ମସ୍ତ ଲାଗୁଛି। ଓ ତାଙ୍କର ଆଦିବାସୀ ତାଙ୍କର ହ୍ୟାଣ୍ଡଲୁମ୍ ତାଙ୍କ ପିନ୍ଧିଛନ୍ତି ଏବଂ ତାଙ୍କ ହ୍ୟାଣ୍ଡଲୁମ୍ ସହିତ ତାଙ୍କ ଟ୍ରାଡିସନାଲ ଯାହା ଅଛି, ସେଗୁଡ଼ା ପିନ୍ଧିକି ତାଙ୍କୁ ବହୁତ ସୁନ୍ଦର ଭାବରେ ନାଚ ତାଙ୍କର ପ୍ରଦର୍ଶନ କରୁଛନ୍ତି। ଦେଖୁଥିବେ, ଏଇଟା ତାଙ୍କର ସାନ୍ତାଳୀ ମାନଙ୍କର ତାଙ୍କର ଆଖଡ଼ା ବୋଲିକି କହିବା। ତାଙ୍କ ଆଖଡ଼ାରେ ବର୍ତ୍ତମାନ ଆମେ ପହଞ୍ଚି ଆସିଲୁଣି।
ଏତେ ସୁନ୍ଦର ଭାବରେ ତାଙ୍କର ନାଚ ଗୀତ, ସାନ୍ତାଳୀ ହ୍ୟାଣ୍ଡଲୁମ୍, ସାନ୍ତାଳୀ ଡ୍ରେସ୍, ସାନ୍ତାଳୀ ଧୋତି, ସାନ୍ତାଳୀ ଶାଢ଼ୀରେ ପିନ୍ଧି ସେମାନେ ଏତେ ମଜାମସ୍ତି କରୁଛନ୍ତି, କିନ୍ତୁ ବହୁତ ସୁନ୍ଦର ଲାଗୁଛି। ଏଇଟା ଓଡ଼ିଶା ମୟୂରଭଞ୍ଜ ମାଟିର ତାଙ୍କର କାଳୀ ପୂଜାର ପରମ୍ପରା। ଗୋରୁ ଭିଡ଼କେ ତାଙ୍କ ପ୍ରତ୍ୟେକ ବର୍ଷ ଏମିତି ଗାଁକୁ ସୁନ୍ଦର ଭାବରେ ସୁନାମି ଭାବରେ ତାଙ୍କୁ ସଜେଇଥାନ୍ତି। ଗୋରୁ ବହୁତ ସୁନ୍ଦର ଭାବରେ ତାଙ୍କର ଭିଡ଼କେଇଥାନ୍ତି। ଦେଖିବା ପାଇଁ ଏତେ ସୁନ୍ଦର ଲାଗେ ଆମକୁ, ବହୁତ ସୁନ୍ଦର ଲାଗୁଥାଏ। କିନ୍ତୁ ଆପଣମାନେ ଏଇ ଏରିଆର କାଳୀ ଦେଖିଛନ୍ତି କି ନାହିଁ? ଏତେ ସୁନ୍ଦର ଲାଗେ ଆମକୁ ଦେଖିବା ପାଇଁ, ବହୁତ ସୁନ୍ଦର ଲାଗେ। ଦୁଇଟା ଦଳ କରିକି ତାଙ୍କର ବଢିଆ ଭାବରେ ଗୋରୁଟିକୁ ଭିଡ଼କାଉଛନ୍ତି। ଏତେ ସୁନ୍ଦର ଲାଗୁଛି ଦେଖିବା ପାଇଁ। ତାଙ୍କ ଲାଇଟ୍ ଡେକୋରେସନ, ଲିଚୁ ଲାଇଟ୍, ତାଙ୍କର ଏତେ ସୁନ୍ଦର ଲାଇଟ୍ ଟିକୁ ଫିଟିଂ କରିଛନ୍ତି, ତା ସହିତ ଚକୋଲେଟ ପେପର ବଢିଆ ସେ କରିଛନ୍ତି। କିନ୍ତୁ ଗାଁ ଲୋକ ଏତେ ସୁନ୍ଦର ଭାବରେ ଯାତ୍ରା ପରିକା ତାଙ୍କର ଆଦିବାସୀ ଟ୍ରାଡିସନାଲ ହ୍ୟାଣ୍ଡଲୁମ୍ ପିନ୍ଧି ଧୋତି ଶାଢୀରେ ବହୁତ ଗାଁଟିକୁ ସଜେଇ କରି ଦେଇଛନ୍ତି। ଦେଖିବା ପାଇଁ ଏତେ ସୁନ୍ଦର ଲାଗୁଛି ଆମକୁ। ବହୁତ ସୁନ୍ଦର ଭାବରେ ସେମାନେ ତାଙ୍କର ନିଜ ନିଜ ଗାଁକୁ ସୁନ୍ଦର କରିଛନ୍ତି, ଏତେ ସୁନ୍ଦର ଲାଗୁଛି। ତଳ ସାହି ସେପଟେ ହଉଛି ଉପର ସାହି, ଏପଟେ ହଉଛି ତଳ ସାହି। କିନ୍ତୁ ବହୁତ ତାଙ୍କର ଏତେ ସୁନ୍ଦର ଭାବରେ ତାଙ୍କ ନାଚଟିକୁ ତିଆରିଛନ୍ତି, ଯେତିକି ଗୀତ ସହିତ ତାଙ୍କ ତାଳେ ତାଳେ ନାଚ ଚାଲିଛି। ଏତେ ତାଙ୍କ ଆମର ଆଦିବାସୀ ସାନ୍ତାଳୀ ଟ୍ରାଡିସନାଲ ହ୍ୟାଣ୍ଡଲୁମକୁ ତାଙ୍କ ପିନ୍ଧି ପିଲା ଗୁଡା ହ୍ୟାଣ୍ଡଲୁମ ପିନ୍ଧୁଛନ୍ତି। ଏତେ ସୁନ୍ଦର ସୁନ୍ଦର ତାଙ୍କ ଗୀତ, ସୁନ୍ଦର ଭାବରେ ନାଚ, ରିଏଲ ଗୀତ, ରିଏଲ ନାଚ ବର୍ଷରେ ଥରେ ହେଇଥାଏ, କିନ୍ତୁ ଏତେ ସୁନ୍ଦର ଲାଗୁଥାଏ ଆମକୁ ଦେଖିବା ପାଇଁ, ବହୁତ ସୁନ୍ଦର ଲାଗିଥାଏ। ତେବେ ଲୋକ ସମସ୍ତେ କାଳୀ ପୂଜାକୁ କହିଲେ ଆଦିବାସୀ ମାନଙ୍କର, ସାନ୍ତାଳ ମାନଙ୍କର ଏତେ ସୁନ୍ଦର ଲାଗେ, ବହୁତ ସୁନ୍ଦର। ତାଙ୍କ ପ୍ରତ୍ୟେକ ସ୍କୁଲ କଲେଜର ଛୁଆ ଗୁଡ଼ା ଆସିଥାନ୍ତି ଦେଖିବା ପାଇଁ, ବହୁତ ଭଲ ଲାଗିଥାଏ। ସମସ୍ତେ ତାଙ୍କ ଗାଁକୁ ସୁନ୍ଦର ସଜେଇଥାନ୍ତି ଏବଂ ନାଚ ଗୀତକୁ ତାଙ୍କର ବହୁତ ପ୍ରାକ୍ଟିସ କରି ରଖିଥାନ୍ତି, ବହୁତ ସୁନ୍ଦର ସୁନ୍ଦର କହିଥାନ୍ତି, ଦେଖିବା ପାଇଁ ବହୁତ ସୁନ୍ଦର ଲାଗେ। ଦେଖିବା ତାଙ୍କ ଗ୍ରାମ ଲୋକକୁ ପଚାରି ବୁଝି ନେବା ତାଙ୍କର କେତେ ଏନ୍ଜୟ କରିଛନ୍ତି। ଏଠି ବହୁତ ଦର୍ଶକ ଆସିଛନ୍ତି ଏବଂ ତାଙ୍କ ଘରେ ବହୁତ ସୁନ୍ଦର ଭାବରେ ନାଚ ଗୀତ କରୁଛନ୍ତି, କିନ୍ତୁ ତାଙ୍କର ମନକୁ ବହୁତ ଭଲ ଲାଗୁଛି। କିନ୍ତୁ ମୁଁ ଆଉ ଜଣଙ୍କୁ ପଚାରି ବୁଝି, ଏଠି ରେଡି କରୁଛନ୍ତି, ତାଙ୍କୁ ପଚାରି ବୁଝିବା ତାଙ୍କ ମନକୁ କେତେ ଭଲ ଲାଗୁଛି, କୋଉଠୁ ଆସିଛନ୍ତି। ବୁଢୀ, ଆପଣ କୋଉଠୁ ଆସିଛନ୍ତି? ଏଇଠି ଆପଣଙ୍କର ଗାଁ?
ହଁ, ଏଇଠି ଆମ ଗାଁ।
ଏଠି କେତେ ବର୍ଷ ଏମିତି ତା ଗୋରୁ ଭିଡ଼କେଇଥାନ୍ତି କାଳୀ ପୂଜାରେ?
ହଁ, ପ୍ରତ୍ୟେକ ବର୍ଷ ଏମିତି ଭିଡ ହୁଏ ଆଉ ନାଚ ଗୀତ ବି ହୁଏ।
ଆପଣଙ୍କ ନାଚ ଗୀତକୁ କେତେ ଭଲ ଲାଗେ?
ହଁ, ବହୁତ ଭଲ ଲାଗେ।
ଆପଣଙ୍କ ନାଁ କଣ?
ସୁରବାଲି ଟୁଡୁ।
ଆଚ୍ଛା, ଆପଣ କୋଉଠି ପଢୁଛନ୍ତି ନା ଗାଁରେ ହିଁ ରୁହନ୍ତି?
ନା, ଗାଁରେ ରହୁଛି।
ଆଚ୍ଛା, ପ୍ରତ୍ୟେକ ବର୍ଷ ଏମିତି ନାଚ ଗୀତ ହେଇଥାଏ?
ହଁ।
ଆଚ୍ଛା, ଗୋରୁ ଯୋଉଦିନ ଗୋଠ ପୂଜା ହୁଏ ଆର ଦିନ ଭିଡ଼କେଇଥାନ୍ତି ନା ତା ଆର ଦିନ ଭିଡ଼କେଇଥାନ୍ତି? 2 ଦିନ ପରେ?
ଦି ଦିନ ପରେ।
ଆଚ୍ଛା, କେତେ ଥର ଆପଣ ଗୋରୁକୁ ଭିଡ଼କେଇଥାନ୍ତି? ଥରେ ନା ତିନି ଥର ନା ଦି ଥର?
ତିନି ଥର।
ଦି ଥର। କେତେ ସୁନ୍ଦର ଲାଗେ ଗୋରୁ ଭିଡ଼କେଇବା?
ହଁ, ବହୁତ ଭଲ ଲାଗେ।
ଆଚ୍ଛା, ଏଇ ପାଖାପାଖିରେ ଏମିତି ହୁଏ ନା ଆପଣଙ୍କର ଗାଁରେ ହିଁ ଏମିତି ଭିଡ଼କେଇଥାନ୍ତି?
ହଁ, ଆଖପାଖ ଗାଁରେ ବି ଏମିତି ହୁଏ।
ଏମିତି ସୁନ୍ଦର ହୁଏ। ଆଚ୍ଛା, ଏଇ ଯୋଉ ଡେକୋରେସନ କରିଛନ୍ତି ଲିଟୁ ଲାଇଟ ରେ, ବହୁତ ବହୁତ ସୁନ୍ଦର ଲାଇଟ କୁ, ଏଟାକୁ କେତେ ଭଲ ଲାଗେ ଆପଣଙ୍କୁ?
ହଁ, ବହୁତ ଭଲ ଲାଗେ।
ଆପଣଙ୍କୁ କେତେ ଖୁସି ଲାଗେ?
ହଁ, ଖୁସି ଲାଗେ ଆମକୁ।
ଆପଣଙ୍କ ନାଁ କଣ?
ଲୀନା ଟୁଡୁ।
ଆଚ୍ଛା, ଆପଣ ଏଇ ଗାଁରେ ହିଁ?
ନା।
ବାହାରୁ ଆସିଛନ୍ତି?
ଆଜ୍ଞା।
ଆଚ୍ଛା, ଆପଣ କେତେ ବର୍ଷ ଏଠି ଆସିଥାନ୍ତି?
ଆସିନାହିଁ ଅଭି ଏବେ ମତଲବ।
ଏଠି ଆସିବା ପାଇଁ ବହୁତ ଖୁସି ଲାଗେ?
ହଁ।
ଆଚ୍ଛା, ରାତିରେ ଯଦି ନାଚ ହୁଏ ଆପଣ ନାଚିଥାନ୍ତି ନା?
ହଁ, ନାଚିଥାଉ।
ଧନ୍ୟବାଦ। ଆପଣ କୋଉଠି ଆସିଛନ୍ତି? କେତେ ଭଲ ଲାଗୁଛି?
ଭଲ ଲାଗୁଛି।
ଆଚ୍ଛା, ଆପଣଙ୍କର ଯେତେ ତ ଜୀବନ ଥିବ ସେତେ ତ ଏନ୍ଜୟ କରୁଥିବେ। ମୋ ୟୁଟ୍ୟୁବ ଚ୍ୟାନେଲକୁ କଣ କହିବେ? ମୋ ୟୁଟ୍ୟୁବ ଚ୍ୟାନେଲ ଟୁଡୁ ଶିମିଳିପାଳ, ଟୁଡୁ ଶିମିଳିପାଳ ଚ୍ୟାନେଲ ପାଇଁ କଣ କହିବେ?
ବହୁତ ବହୁତ ଧନ୍ୟବାଦ।
ଆଚ୍ଛା, ଆପଣଙ୍କ ନାଁ କଣ?
ମୋ ନାଁ ମିରୁ ମାର୍ଣ୍ଡି।
ଆଚ୍ଛା, ଆପଣ ଏଠି କେତେ ବର୍ଷ ଗୋରୁ ଭିଡ଼କେଇଥାନ୍ତି? ପ୍ରତ୍ୟେକ ବର୍ଷ ହୁଏ?
ହଁ, ଆମର ପ୍ରତ୍ୟେକ ବର୍ଷ ହିଁ ହୁଏ।
ଏଇ ଗୋରୁ ଭିଡ଼କା ଆପଣଙ୍କୁ କେତେ ଭଲ ଲାଗେ?
ବହୁତ ଭଲ ଲାଗେ, କାହିଁକି ନା ଏଇଟା ଆମ ସାନ୍ତାଳ କଲଚର ଗୋଟେ ଟ୍ରାଡିସନାଲ ପର୍ବଟା ତ। ତେଣୁକରି ଆମେ ପୂର୍ବରୁ ଯେମିତି ଆମର ମାନେ କଣ କହିବି, ସହରାଇ ପର୍ବଟା ଯେମିତି ମାନି ଆସିଛୁ, ପ୍ରତ୍ୟେକ ବର୍ଷ ଏମିତି ହିଁ ମାନୁ। ତେଣୁକରି ଏ ବର୍ଷ ବି ଏମିତି ହିଁ ଆୟୋଜନ କରିଛୁ।
ଆଚ୍ଛା, ଆପଣଙ୍କ ଗାଁର ନାତି ନାତୁଣୀଠୁ ଆରମ୍ଭ କରି ବୁଢାରୁ ବୁଢୀ, ଝିଅରୁ ଟୋକା ପର୍ଯ୍ୟନ୍ତ ସମସ୍ତେ ସାନ୍ତାଳୀ ହ୍ୟାଣ୍ଡଲୁମକୁ ଡ୍ରେସକୁ ପିନ୍ଧି ଆପଣମାନେ ବହୁତ ଆପଣଙ୍କ କାଳୀ ପୂଜା ସରହାଇକୁ, ଗୋରୁ ଭିଡ଼କାକୁ ବହୁତ ଏନ୍ଜୟ କରିଥାନ୍ତି।
ହଁ।
ଆଚ୍ଛା, ଆପଣ କେତେ ଥର ଗୋରୁ ଭିଡ଼କେଇଥାନ୍ତି? ଥରେ ନା ଦୁଇ ଥର ନା ତିନି ଥର?
ଆଜ୍ଞା?
ଆପଣ ଆଜି ଯୋଉ ଗୋରୁ ଭିଡ଼କେଇଲେ, ଥରେ ଭିଡ଼କେଇଲେ ନା ତିନି ଥର ଭିଡ଼କେଇଲେ?
ଆମର ତିନି ଥର ହୁଏ।
ଆଜ୍ଞା, ଆଚ୍ଛା, ତିନି ଥର ଭିଡ଼କେଇଲା ପରେ ଆପଣ ଭିଡ଼କେଇ ସାରିକି କଣ କରାଯାଏ? ରାତିରେ ନାଚ ହୁଏ ନା ଗୀତ ହୁଏ, କଣ ହୁଏ?
ହଁ, ତିନି ଥର ଗୋରୁ ଭିଡ଼କା ସରିଲା ପରେ ନାଚ ଗୀତ ସବୁ ହୁଏ। ଆଉ ଯାତ୍ରା ସେମିତି କିଛି ନୁହଁ, ବାସ୍ ଆମ ସାନ୍ତାଳୀ ଟ୍ରାଡିସନାଲ ହିସାବରେ ଯେମିତି ନାଚ ଗୀତ ଥାଏ, ସେଇଗୁଡା ହିଁ ହୁଏ, ରାତି ସାରା ବି ହୁଏ।
ଆଚ୍ଛା, ଆପଣ ଯୋଉ ଏଇ ରାସ୍ତାରେ ଏତେ ସୁନ୍ଦର ସୁନ୍ଦର ଲାଇଟ କୁ ସଜେଇଛନ୍ତି ଆଉ ବାଦ୍ୟକୁ ସଜେଇଛନ୍ତି, ଏତେ ସୁନ୍ଦର, ଆପଣଙ୍କୁ ଏତେ ସୁନ୍ଦର ଲାଗେ କି କେମିତି ଲାଗେ? ଏଇ ଲାଇଟ, ଲିଚୁ ଲାଇଟ କି ଚକୋଲେଟ ପେପର ଯାହା ବି କରିଛନ୍ତି, ଏଇଟାକୁ ଆପଣ କଣ କହିବେ? କେତେ ସୁନ୍ଦର ଲାଗେ ଆପଣଙ୍କୁ?
ହଁ, ସୁନ୍ଦର ଲାଗେ ତ ସମସ୍ତେ ଦେଖିବା ପାଇଁ ବି ଖୁସି ହୁଅନ୍ତି, ତ ଆମେ ବି ଖୁସି ହଉ। ଆଉ ଯେତେ ବି ଆସନ୍ତି ଆମର ଅତିଥି ମାନେ, ସମସ୍ତେ ବି ଦେଖନ୍ତି, ତେଣୁକରି ଏମିତି ସଜାଯାଏ ଆଉ।
ପ୍ରତ୍ୟେକ ବର୍ଷ ଏମିତି ସଜାଇକି ରଖିଥାନ୍ତି?
ପ୍ରତ୍ୟେକ ବର୍ଷ।
ଆଚ୍ଛା, ମୋ ୟୁଟ୍ୟୁବ ଚ୍ୟାନେଲ ଟୁଡୁ ଶିମିଳିପାଳ, ଆପଣ ଟୁଡୁ ଶିମିଳିପାଳ ୟୁଟ୍ୟୁବ ଚ୍ୟାନେଲ ପାଇଁ କଣ କହିବେ?
ଆଉ କଣ କହିବି, ମୁଁ ସବୁ ଦର୍ଶକ ମାନଙ୍କୁ ଅନୁରୋଧ କରୁଛି କି ଟୁଡୁ ଶିମିଳିପାଳ ୟୁଟ୍ୟୁବ ଚ୍ୟାନେଲ ସମସ୍ତେ ଦେଖନ୍ତୁ ଆଉ ଲାଇକ୍ ଦିଅନ୍ତୁ, ସବସ୍କ୍ରାଇବର କରନ୍ତୁ। ମୋ ତରଫରୁ ଏଇଟା ହିଁ ଅନୁରୋଧ।
ମୁଁ ବର୍ତ୍ତମାନ ଆଜି ବହୁତ ସନ୍ଧ୍ୟା ହେଇ ଆସିଗଲାଣି, କିନ୍ତୁ ଏତେ ମାତ୍ରାରେ ତାଙ୍କର ଝୁମେଇ ନାଚ ଗୀତ କରିକି ବହୁତ ସୁନ୍ଦର ଭାବରେ ହେଉଛି। କିନ୍ତୁ ଦେଖିବା ପାଇଁ ତାଙ୍କର ଗୋରୁ ଭିଡ଼କେଇବା ବର୍ତ୍ତମାନ ବନ୍ଦ ହେଇଗଲା। କିଛି ଝିଅ ଛୁଆ ଏଠି ବହୁତ ଅଛନ୍ତି, ତାଙ୍କର ସାନ୍ତାଳୀ ହ୍ୟାଣ୍ଡଲୁମ୍ ସହିତ ତାଙ୍କର କାଚା ପିନ୍ଧି ତା ବହୁତ ସୁନ୍ଦର ଭାବରେ ନାଚ ଗୀତ କରୁଛନ୍ତି। କିନ୍ତୁ ଗୋଟେ ବର୍ଷରେ ଥରେ ହୁଏ, ଯୋଉଟାକି କାଳୀ ପୂଜାର ଗୋରୁ ଭିଡ଼କା ବୋଲିକି ଆମେ କହିଥାଉ। ବହୁତ ସୁନ୍ଦର, ଏତେ ସୁନ୍ଦର ଲାଗୁଛି, କିନ୍ତୁ ଦେଖିବା ପାଇଁ ମସ୍ତ ଲାଗୁଛି ବହୁତ। ତାଙ୍କ ଲୋକ ଏତେ ସୁନ୍ଦର ଭାବରେ ଲୋକ ଆସିଛନ୍ତି, ବହୁତ ଲୋକ ତାଙ୍କର ଭିଡ଼। ତ ଦେଖିଥିବେ, ତାଙ୍କ ଗୀତ ସହିତ ନାଚକୁ ବହୁତ ବଢିଆ ଭାବରେ ତାଙ୍କର ପ୍ରଦର୍ଶନ କରୁଛନ୍ତି। କିନ୍ତୁ ଏତେ ସୁନ୍ଦର ମାତ୍ରାରେ ତାଙ୍କ ନାଚ ଗୀତକୁ ସୁନ୍ଦର ସୁନ୍ଦର ତିଆରି କରି ତାଙ୍କର ତିନି ଥର ସେମାନେ ଆମର ଗୋରୁ ଭିଡ଼କେଇବା ତାଙ୍କର ତିନି ଥର ନିୟମ ଅଛି। ଥରେ ଭିଡ଼କେଇବେ, ନେକ୍ସଟ ଆଉ ଥରେ ଆସିବେ, ନେକ୍ସଟ ଆଉ ଥରେ ଭିଡ଼କେଇବେ। ଏମିତି ଏତେ ତିନି ଥର ସୁନ୍ଦର ସୁନ୍ଦର ତାଙ୍କ ଗୋରୁକୁ ଭିଡ଼କେଇଥାନ୍ତି। ବହୁତ ସୁନ୍ଦର ଲାଗେ ଆଉ ଦେଖିବା ପାଇଁ ମଜା ହେଇଥାଏ ତାଙ୍କର। ପ୍ରତ୍ୟେକ ବର୍ଷ ବହୁତ ସୁନ୍ଦର ଲାଗିଥାଏ। ବର୍ତ୍ତମାନ ତାଙ୍କର ଗୋରୁ ଭିଡ଼କେଇବା କାର୍ଯ୍ୟକ୍ରମ ତାଙ୍କର ସରିଯାଇଛି। ରାତି ସାରାର ଯୋଉଟା ସାନ୍ତାଳୀ ଟ୍ରାଡିସନାଲର ଢାବୁଲ ତାମସା ବୋଲିକି କହିଥା, ଲାଗେ ନାଚ କହିଲେ ବି ଅତୀତ ହେବନି। ତାଙ୍କର ବର୍ତ୍ତମାନ ଲାଗେ ନାଚକୁ ଆରମ୍ଭ କରିଛନ୍ତି। ତାଙ୍କର ନିଜର ବାଜା ବଜାଇ କେତେ ସୁନ୍ଦର ଭାବରେ ତାଙ୍କ ନାଚ ଗୀତକୁ ସଜାଇଛନ୍ତି। ବହୁତ ସୁନ୍ଦର। ଯିଏ ବି ଆସିପାରିବେ, ଯିଏ ବି ଦେଖିପାରିବେ, କେତେ ସୁନ୍ଦର ତାଙ୍କ ନାଚ ଗୀତକୁ ଦେଖିଥିବେ। ତାଙ୍କ ମନକୁ ଛୁଇଁଲା ପରି ଗୀତ, ମନକୁ ଛୁଇଁଲା ପରି ବାଦ୍ୟ ବାଜୁଛି। କେତେ ସୁନ୍ଦର ଆମକୁ ଲାଗୁଛି। କେତେ ସୁନ୍ଦର ଭାବରେ ତାଙ୍କର କାର୍ଯ୍ୟକୁ ପ୍ରଦର୍ଶନ କରୁଛନ୍ତି। ହଜାର ହଜାର ଦର୍ଶକ ତାଙ୍କ ଗାଁରେ ତାଙ୍କର ଆଦିବାସୀର ହ୍ୟାଣ୍ଡଲୁମ୍ ପିନ୍ଧି ତାଙ୍କର ନାଚ ଗୀତକୁ ବଜେଇ ରଖିଛନ୍ତି। ଏତେ ସୁନ୍ଦର ଭାବରେ ନାଚକୁ କରୁଛନ୍ତି, ତାଙ୍କୁ ଦେଖି ବହୁତ ସୁନ୍ଦର ଲାଗେ। ଏଠି ଆଦିବାସୀର ଅନ୍ୟ ଡ୍ରେସ୍ କୌଣସି ଦେଖିବେ ନା, ଆଦିବାସୀ ସାନ୍ତାଳୀ ହ୍ୟାଣ୍ଡଲୁମ୍ ଡ୍ରେସକୁ ସେମାନେ ପିନ୍ଧି ନାଚ ଗୀତ ପ୍ରଦର୍ଶନ କରୁଛନ୍ତି। କେତେ ସୁନ୍ଦର ତାଙ୍କର ନିଜ ଗୀତ, ନିଜ ଗୀତରେ ଗାଇ ତାଙ୍କ ନାଚ ତାଙ୍କର ନିଜ ଗୀତରେ ତାଙ୍କର ସଜେଇ ତାଙ୍କ ଗୀତକୁ ଆରମ୍ଭ କରି ବହୁତ ସୁନ୍ଦର ତାଙ୍କର ନାଚ ଗୀତକୁ ବନେଇଛନ୍ତି। ଏତେ ସୁନ୍ଦର ଲାଗେ ଆମକୁ ଦେଖିବା ପାଇଁ, ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ, ଏତେ ସୁନ୍ଦର ଲାଗୁଛି ଗୀତକୁ। ଏପଟେ ଗୀତ ବାଜୁଛି, ଏପଟେ ତାଙ୍କର ବାଦ୍ୟ ବାଜୁଛି, ସେପଟେ ତାଙ୍କର ଗୀତ ବଜାଉଛନ୍ତି। କେତେ ସୁନ୍ଦର ତାଙ୍କର ଗୀତକୁ ଲାଗେ, ବହୁତ ସୁନ୍ଦର ଭାବରେ ତାଙ୍କର ଏଇଟାକୁ ତାଙ୍କର କୁହାଯାଏ ଆଖଡ଼ା। ଏଇ ଆଖଡ଼ାରେ ନାଚ ଗୀତକୁ ସଜେଇଛନ୍ତି। ତାଙ୍କ ଆଖଡ଼ା ଭିତରେ ବହୁତ ସୁନ୍ଦର ଗୀତ ନାଚ ହେଉଛି। ଆଖଡ଼ା ବି ତାଙ୍କର ପ୍ରତ୍ୟେକ ବର୍ଷ ଏମିତି ତାଙ୍କ ନିଜ ଆଖଡ଼ାରେ ତାଙ୍କର ନିଜ ବାଦ୍ୟକୁ ବଜାଇ ହାତକୁ ହାତ ଧରି ସେମାନେ ତାଙ୍କର ହାତକୁ ହାତ ଧରି ତାଙ୍କର ଫାଗୁନ ତାମସା ବା ଲାଗେ ନାଚ କରିଥାନ୍ତି। ବହୁତ ସୁନ୍ଦର ତାଙ୍କ ନାଚ ଗୀତକୁ ବଜାଇ ରଖିଥାନ୍ତି। କିନ୍ତୁ ଆଜି ପ୍ରାୟ ଦୁଇଟା ନାଚ ବି ନାଚିଥିଲେ। ତାଙ୍କର ନାଚକୁ ବହୁତ କରିଥିଲେ, ତାଙ୍କର ଗୀତ ବହୁତ ନାଚ ଗୀତ ତାଙ୍କର ଏତେ ସୁନ୍ଦର ଲାଗିଥାଏ। ନାଚ ଗୀତ ହୁନା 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 ଯାଇ